ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB lovely ଚ୍ୟାନେଲ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା। ମୁଁ ଛାତ ଉପରକୁ ଯାଉଛି, ଯିବି ଲୁଗାପଟା। ଆଜି ଲେଟ୍ ହେଇଗଲାଣି ବହୁତ। ଗାଧେଇକି ଆସିକିନା ଲୁଗାପଟା ଶୁଖେଇନି, ଯାଉଛି ଶୁଖେଇବି। ତ ମୁଁ ଶୁଖେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚୁଲି ଜାଳିବାଟା ମହାନ କଷ୍ଟ। ତ ଫ୍ରେଣ୍ଡସ୍, ଚୁଲି ଏବେ ଜଳିଗଲା। ଏବେ ଆରମ୍ଭ କରିବା ରୋଷେଇ। ଏ କଦଳୀ ଆଣିଛନ୍ତି, ଦେଖନ୍ତୁ ଆମର କଦଳୀ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ନେଇକି ଯାଉଛି। ଲିଭିଗଲା ଚୁଲିଟା ତ। ଆମର ଏମିତି ଚୁଲିରେ ରୋଷେଇ ହୁଏ, ତ ବେଳେବେଳେ ଗ୍ୟାସ୍ରେ ବି ରୋଷେଇ ହୁଏ। ତ ମୋତେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଚୁଲିରେ କରିଦେଉଛି। ତ ମୁଁ ଚାଉଳ ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। କେଉଁମାନେ ଚୁଲିରେ ଏମିତି ରୋଷେଇ କର, କମେଣ୍ଟ କରିବ। ମୋତେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। ଚୁଲି ଜଳୁଥିବ ଯଦି ଭଲ ଲାଗିବ। ଚୁଲି ଲିଭିଗଲେ ମୋତେ ଭଲ ଲାଗିବନି, ରୋଷେଇ କରିବା କରିପାରିବିନି ମୁଁ। ତ ଏବେ ରେଡ଼ି ହେଇଗଲା। ଲଗେଇଦେବା। ହସୁଛି। ଆ ଆ କଣ କେମିତି ବେଲି କରୁଛି। କଦଳୀ ଭଜା ଆଉ ବାଇଗଣ ହକା ଯୋଡ଼େ ଭାଜିଦେବା, ଯାହାହେଲେ ଗୋଟେ ତରକାରୀ କରାହେବ। ଦେଖନ୍ତୁ ଆମ ଗଛର କଦଳୀ। ଲଭଲି, ଏଇଠି ତ ଉଠି ପଡ଼ିଲୁ।
ଖରାକୁ ଯିବା ହେ।
ଖରାକୁ ତାକୁ ନେଇଯାଅ। କିଛି ଖାଇନ ତ? ହଁ, ମୁଁ ତମ ପାଇଁ ଆଣୁଛି, ରୁହ।
ଛାତକୁ ଯିବା ହେଲୋ।
ଏବେ ରୋଷେଇ ସରିଲା, ରୋଷେଇ ସାରିକି ଆସିଲି। ତ ଦେଖନ୍ତୁ, ଘାଣ୍ଟ ତରକାରୀ ଆଉ ଆଳୁ ଭଜା, କଦଳୀ ଭଜା ଏମିତି ହେଇଛି। ଏବେ ତ ଖାଇବା ପିଇବା ସରିଗଲା। ଏବେ ଯାଉଛି ରୁମ୍କୁ ଯିବି, ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ ଦେବି, ନେକ୍ସଟ ଭିଡ଼ିଓ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ଅନେଇଛି ଲଭଲି, ଏଇଠି ହାଇ କରେ। Hi hi.